ସେ ତା ଗ୍ଲାମରକୁ ଦେଖେଇକି, ସୋନାଲି ତା ଗ୍ଲାମରକୁ ଦେଖେଇକି ଗୋଟେ ପରେ ଗୋଟେ ପୁଅ ଯେମିତି ଏଟିଏମ ଭଳିଆ ସବୁ ପୁଅମାନଙ୍କୁ ଧରି ସମସ୍ତଙ୍କଠୁ ସେ ଶୋଷୁଛି। ତେଣୁ ତା ଗ୍ଲାମରର ଯେଉଁ ଗର୍ବ ତାକୁ ଭାଙ୍ଗିବାକୁ ପଡ଼ିବ। ଏମିତି ଆଉ ସୌମ୍ୟ ଭଳିଆ ଆଉ କେହି ପୁଅ ନ ମରନ୍ତୁ। ସୌମ୍ୟ 25 ବର୍ଷ ତା ମାଆକୁ ନ ନେଇ ଯଦି ତା ପାଇଁ ସେ ମରିଗଲା, ସେ ତାକୁ କେତେ ଭଲ ପାଉଥିଲା। ଯଦି ସେ ରିଟିନରେ ଲେଖିଲା ଯେ ମୁଁ ତା ପାଇଁ ମରିଲି, ସେଟା ସଫିସିଏଣ୍ଟ। ତାର ତ ଭିଡ଼ିଓ ଅଛି, ଅଡ଼ିଓ ଅଛି। ଯଦି ସେଟାକୁ ପୋଲିସ ଗ୍ରହଣ କରୁନି, ତାଙ୍କ ଏଫଆଇଆର ରଖୁନି, କାହିଁକି 307 ଏବେ ଯାକେ ଲଗାଇନି? ତାକୁ ଆଣିଲାଣି କି? ଇମ୍ପୋଜିଟ୍ ଥାନା ତାକୁ ଡାକିକି ପଚରା ଉଚରା କଲେଣି କି? ସେ ତ ଭିଡ଼ିଓ ଅଡ଼ିଓ ତ ବୁଲୁଛି ଯେ ସେ ତାକୁ ଧମକାଉଛି, ସେ ତାକୁ ଏତେ ଭଲ ପାଉଛି ବୋଲି ତା ପାଇଁ ମରିଲା। କାହିଁ ତ ଆଉ କାହା ନାଁ କହିଲାନି, କାହିଁକି ସେ ସୋନାଲି ନାଁ କହିଲା? ତେଣୁ ଯଥାଶୀଘ୍ର ସୋନାଲିକୁ ଆରେଷ୍ଟ କରାଯାଉ। ଯଦି ସୋନାଲିକି ଆରେଷ୍ଟ ନ କଲା, ସୋନାଲି ଭଳିଆ ଝିଅ ତା ଦେଖିବେ ଆମର କିଛି ହେଉନି। ତେଣୁ ସେ ଗୋଟେ ପୁଅ ପରେ ଗୋଟେ ପୁଅ ପରେ ମୁହଁରେ କନା ଭିଡ଼ି, ଟୋକାଙ୍କ ପଛରେ ପଡ଼ି, ଟୋକାଠୁ ସ୍କୁଟି, ମୋଟରସାଇକେଲ, ଲ୍ୟାପଟପ୍ ନେଇ ବର୍ତ୍ତମାନ ପୁରୁଷ ପୁଅମାନଙ୍କୁ ସେମାନେ ମାରୁଛନ୍ତି। ଆମେ ଝିଅ ପାଇଁ କାମ କରୁଛୁ, କିନ୍ତୁ ଆମର ବି ପୁଅ ଅଛି ନା। କାଲି ଏମିତି ସୋନାଲି ହାବୁଡ଼ରେ ଆମ ପିଲାମାନେ ନ ପଡ଼ନ୍ତୁ, ଆଉ ଗୋଟେ ସୌମ୍ୟ ନ ମରୁ। ତେଣୁ ଯଥାଶୀଘ୍ର ସୋନାଲିକୁ ଆରେଷ୍ଟ କର। ଯଦି ନ ରହିଲା, ରାଜରାସ୍ତାରେ ବସିବେ। ବର୍ତ୍ତମାନ ସେମାନେ ଗଲେଣି ନବୀନ ନିବାସରେ ଆତ୍ମାହୁତି କରିଦେବେ।